ମୁଁ ଗୋଟେ ରାଜନୀତିକ ବନ୍ଧୁ ହିସାବରେ ପ୍ରଦୀପ ଭାଇଙ୍କ ସହିତ ନଥିଲି, ବ୍ୟକ୍ତିଗତ ଭାବରେ ଖୋଲା ମଣିଷଟେ ସେ। ସେ ପାଟିରୁ କଥା କହୁନଥିଲେ, ଛାତି ଭିତରୁ କଥା କହୁଥିଲେ। ଛାତି ଭିତରେ ତାଙ୍କର ଯାହା ଆୱାଜ ହେଉଥିଲା ସେ କଥାକୁ ସେ କହୁଥିଲେ। ସେଇଥିପାଇଁ ସେ ଲୋକଟି ଏତେ ସମସ୍ତଙ୍କର ନିଜର ହେଇପାରିଥିଲେ। ଆଉ ମୋତେ ତ ସେ ଅତ୍ୟନ୍ତ ପ୍ରାଣଭରି ଭଲ ପାଉଥିଲେ, ବଡ଼ ଭାଇ ଭଳିଆ ଥିଲେ। ସୁଖ ଦୁଃଖରେ ସବୁବେଳେ ଯେତେବେଳେ ରାଜନୀତି କିଛି ପରିସ୍ଥିତି ଅଛି, ସେ ବଡ଼ ଭାଇ ଭଳିଆ ମୋ ପଛରେ ଛିଡ଼ା ହେଉଥିଲେ। ଆଜି ତାଙ୍କୁ ହରେଇକିରି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ, ବିଶ୍ୱାସ କରିହେଉନି। ନିଶ୍ଚିତ ଭାବରେ ଗୋଟେ ବିରାଟ ଶୂନ୍ୟସ୍ଥାନ ରାଜନୀତିକ ଦେହରେ। ବହୁ ସଂଘର୍ଷ ସେ କରିଛନ୍ତି, ଛାତ୍ର ଜୀବନରୁ ଯୁବ ଜୀବନରେ ସବୁ ସମୟରେ ସେ ସଂଘର୍ଷ କରିଛନ୍ତି, କେତେବେଳେ ସେ ସାଲିସ କରିନାହାନ୍ତି। ଯାହା ଆସିଛି ମୁହଁ ଭିତରେ ସିଧାସଳଖ କହିଛନ୍ତି ସେ। ସେଇଥିପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ।